ସୀମାରେ ପହରା ଦେବ ନୂଆ ସାଟେଲାଇଟ୍। ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ମେ 18 ତାରିଖରେ ଲଞ୍ଚ ହେବ EOS-09 satellite. ଏହି ସାଟେଲାଇଟ୍ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବା ସହିତ ବିପର୍ଯ୍ୟୟ ପ୍ରବନ୍ଧନ ଦକ୍ଷତା ବଢ଼ାଇବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ସାଟେଲାଇଟ୍ ପିଏସ୍ଏଲ୍ଭିରୁ ଲଞ୍ଚ ହେବ। ସିନ୍ଥେଟିକ୍ ଅପରେଟର ରାଡାର ଥିବା ଏହି ସାଟେଲାଇଟ୍ ପ୍ରତିକୂଳ ପାଣିପାଗ ସ୍ଥିତି, ବର୍ଷା ଏବଂ ଅନ୍ଧାରରେ ବି ପୃଥିବୀ ପୃଷ୍ଠର ହାଇ ରେଜୁଲେସନ୍ ଫଟୋ ଉଠାଇବ। 1700 କିଲୋଗ୍ରାମର ଏହି ସାଟେଲାଇଟ୍ ଭାରତ ପାକିସ୍ତାନର ସମ୍ବେଦନଶୀଳ ସୀମାରେ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବ। ଅନୁପ୍ରବେଶ ରୋକିବା ଏବଂ ଆତଙ୍କବାଦ ନିରୋଧୀ ଅପରେସନରେ ଏହି ସୂଚନା ବେଶ୍ ସହାୟକ ହେବ। EOS-09 satellite ନିରନ୍ତର ଭାବେ ବିଶ୍ୱସନୀୟ ଗୁଇନ୍ଦା ତଥ୍ୟ ପ୍ରେରଣ କରି ସୀମା ବିବାଦ ସମାଧାନରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ। ସେହିଭଳି କୃଷି ବିଜ୍ଞାନ, ଉପକୂଳ ସର୍ବେକ୍ଷଣ, ବନ୍ୟା ସର୍ବେକ୍ଷଣ ଆଦିରେ ମଧ୍ୟ ଏହି ସାଟେଲାଇଟ୍ର ତଥ୍ୟ ସହାୟକ ହେବ।